ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଶ୍ରୀଜଗନ୍ନାଥଙ୍କ ନାଁରେ ଥିବା ଜମିକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ତହସିଲଦାରଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଚୁଡ଼ଙ୍ଗସାହି ମୌଜାର 67 ନମ୍ବର ଖତିଆନା 456 ନମ୍ବରରେ ଦୁଇଟି ପ୍ଲଟ୍ ରହିଛି। ସମୁଦାୟ ଜମି ହେଉଛି 22 ଡିସିମିଲ। ଗୋଟିଏ 20.5 ଡିସିମିଲ ଓ ଅନ୍ୟଟି 1.5 ଡିସିମିଲ। ଏହାଛଡ଼ା ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କ ନାଁରେ 3.5 ଡିସିମିଲ ଜମି ଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ଶ୍ରୀଜଗନ୍ନାଥଙ୍କ ଜମି ଶ୍ରୀମନ୍ଦିର ପ୍ରଶାସନ ଅକ୍ତିଆରକୁ ଆସିବା ପରେ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଯାହା ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ନିକଟରେ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ତଦନ୍ତ ପରେ ଜଣାପଡ଼ିଲା ଏଠାରେ ଶ୍ରୀଜଗନ୍ନାଥଙ୍କ ନାଁରେ ଜମି ଅଛି।
ପ୍ଲଟ୍ଟା 456 ରହିଛି, ଯେଉଁଟା 20.5 ଡିସମିଲ୍ ରହିଛି। ଆଉ ଗୋଟିଏ ପ୍ଲଟ୍ 1 ଡିସମିଲ୍, 5 ଡିସମିଲ୍, 1.5 ଡିସମିଲ୍ ରହିଛି। ସୋ ମୋଟ ଉପରେ ଦୁଇଟି ପ୍ଲଟ୍ରେ 22 ଡିସମିଲ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ରେକର୍ଡ଼ ରହିଛି। ଏହି ଜମି ଯେତେବେଳେ ଆମର ନଜରକୁ ରହିଲା, ସେଟା ମନ୍ଦିର ପ୍ରଶାସନର। ସୋ ଆମେ ତହସିଲଦାରଙ୍କୁ ଏହା ଉପରେ ବିହିତ ପଦକ୍ଷେପ ନେବା ପାଇଁ, ଏଇ ଯେଉଁ ଏନକ୍ରୋଚମେଣ୍ଟ ଇଭିକ୍ସନ୍ କରାହେବା ପାଇଁ ତାକୁ କରିକି ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଚିଠି ଗତକାଲି କରିଛୁ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଶ୍ରୀମନ୍ଦିର ପ୍ରଶାସନ ବୋଲି ଆମେ ହିଁ ତାଙ୍କୁ ନୋଟିସ୍କି ଆଣିଥିଲୁ। ଶ୍ରୀମନ୍ଦିର ପ୍ରଶାସନର ଏ ଯେଉଁ ଆମେ ଯେଉଁ ଇନକ୍ୱାରି କଲୁ, ସେଇ ରିପୋର୍ଟରେ ଆମେ ପ୍ରକାଶ କରିଥିଲୁ ଯେ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଅଛି, 21 ପଏଣ୍ଟ ସମଥିଙ୍ଗର ଅଛି ଏବଂ ତାଙ୍କର ଜମା 3.5 ଡେସିମିଲ୍ ଅଛି। ଆଣିଲା ପରେ ଆମେ ଯେଉଁ ରିପୋର୍ଟଟା ଦେଲୁ, ରିପୋର୍ଟଟା ଦେଖିଲା ପରେ ଶ୍ରୀମନ୍ଦିର ପ୍ରଶାସନ କାଲି ଗୋଟେ ଚିଠି ଆମକୁ କରିଛନ୍ତି ଯେ ସେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ନାଁରେ ଆପଣଙ୍କର ଜାଗାଟେ ଅଛି, ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିବାକୁ ତହସିଲଦାରଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି, OPL ଆକ୍ଟରେ କେସ୍ କରିକି ତାକୁ ଭ୍ୟାକେଟ୍ କରିବା ପାଇଁ।
ତେଣୁକରି ମନ୍ଦିର ପାଖରେ ଯେଉଁମାନେ ସବୁ ଜାଗା ମାଡ଼ି ବସୁଛନ୍ତି, ଏବେ ଗୋଟେ ଜାଗା ଡକୁମେଣ୍ଟ ଆଜି ମନ୍ଦିର ଟେମ୍ପୁଲ ବର୍ତ୍ତମାନ ସରକାରଙ୍କୁ ଲେଖିକି ଦେଇଛି, ଏଇ ଜାଗା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ଏ ଲେଖିକି ଦେଇଛି। ସେ ଜାଗା ଆପଣ ଦଖଲ କରନ୍ତୁ ଏବଂ ସେଠି ଆବର୍ଜନା ଗୃହ କରାଯାଉ, ତାଦ୍ୱାରା ଲୋକ ସେଇ ପାଖରେ ରହିବେ, ସେଇଠୁ ଚାଲିକି ଆସିବେ।
ଦେଖନ୍ତୁ, ଯେଉଁ ଲକ୍ଷ୍ମୀ ମାର୍କେଟ ମର୍ଚିକୋଟ ଛକରେ ଅଛି, ଆମେ ବି ଜାଣିବାକୁ ପାଉଛୁ, ବିଭିନ୍ନ ଖବରକାଗଜରେ ମଧ୍ୟ ବାହାରିଛି ଯେ ସେ ସମ୍ପତ୍ତି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି। ତାର ମୁଖ୍ୟ ଭାଗ ହେଉଛି ମହାପ୍ରଭୁଙ୍କର। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ବା ଦାବି କରୁଛୁ, ସେ ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତି ତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରୁ ଏବଂ ସେଠି ରିସେପସନ୍ ଯେଉଁ ସେଣ୍ଟର କରାଯିବା ପାଇଁ ଆଗରୁ ଯୋଜନା ଥିଲା, ଆଉ ତାକୁ ମଧ୍ୟ ସେଠି କରାଯାଉ। କାରଣ NMS ତ ସେଇ 100 ମିଟର ଭିତରେ ପରମିସନ୍ ଦେଉନାହାନ୍ତି, 100 ମିଟର ବାହାରେ ଦେଉଛନ୍ତି। ସେଇଟା ମଧ୍ୟ 100 ମିଟର ବାହାରେ ରହୁଛି ଏବଂ ଏବେ ମଧ୍ୟ ଅସ୍ଥାୟୀ ଭାବରେ ଭକ୍ତମାନେ ସେଠି ଜୋତା ରଖିକିରି ଯାଉଛନ୍ତି, ତାହା ମଧ୍ୟ ଶ୍ରୀମନ୍ଦିର ଠାରୁ ଅତି ନିକଟରେ। ତେଣୁ ଆମର ସ୍ୱତନ୍ତ୍ର ଭାବରେ ଦାବି ହେଉଛି ପୁରୀ ସହରବାସୀ ହିସାବରେ ଯେ ସେଠି ରିସେପସନ୍ ସେଣ୍ଟର କରାଯାଉ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେଉଁ ଭକ୍ତମାନଙ୍କର ଅତ୍ୟଧିକ ଗହଳି ହେଉଛି, ତେଣୁ ସେ ଜାଗାରେ ରିସେପସନ୍ ସେଣ୍ଟର କରାଗଲେ ଲୋକମାନେ ଉପକାର ପାଇବେ।